ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ ଇଂଲିଶ ଗ୍ରାମାରର ସେଣ୍ଟେନ୍ସ ଟପିକ୍କୁ ଡିସ୍କସନ୍ କରିବାକୁ ଯାଉଛେ। ଆପଣମାନଙ୍କର ବହୁତ ମେସେଜ୍ ଥିଲା ଇଂଲିଶ ଗ୍ରାମାର କ୍ଲାସ୍ କରାଯାଉ, ସେଥିପାଇଁ ମୁଁ ଆରମ୍ଭ କରିବାକୁ ଯାଉଛି ଇଂଲିଶ ଗ୍ରାମାର ଟପିକ୍, ଯେଉଁଥିରେ ଆମେ ସବୁଯାକ ଯାହା ବି ଆପଣଙ୍କ ସିଲାବସ୍ ରହୁଛି ସବୁଯାକ ମୁଁ ଡିସ୍କସନ୍ କରିବି। ଆଉ I Hope ଆପଣଙ୍କୁ ବହୁତ ମଜା ମଧ୍ୟ ଲାଗିବ ଏଇ ଟପିକ୍, କାହିଁକିନା ମୁଁ ଆପଣଙ୍କୁ ବହୁତ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଡିସ୍କସନ୍ କରିବି। ଯେଉଁମାନେ OMC exam ଦେବେ କିମ୍ବା ଆପଣଙ୍କ CT BD exam ଦେବେ କି ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଏଇ ଟପିକ୍ରୁ କ୍ୱେଶ୍ଚନ୍ ବନିଥାଏ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ କେମିତି ଆପଣଙ୍କୁ ଲାଗୁଛି ଭିଡ଼ିଓ ମୋତେ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଆମେ topic discussion English grammar discussion କରିବା, ହେଲା, ଇଂଲିଶ ସେଣ୍ଟେନ୍ସ ଟପିକ୍ ଡିସ୍କସନ୍ କରିବା। ଆଉ ମନେ ରଖନ୍ତୁ ଗୋଟେ କଥା, ଆପଣଙ୍କ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର ପ୍ରାୟତଃ ସମାନ ହୋଇଥାଏ, ଖାଲି ଟିକେ ଚେଞ୍ଜ ରହିବ, ହେଲା। ମନେ ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପଢ଼ିବା ସେଣ୍ଟେନ୍ସ କାହାକୁ କହିଥାଉ। Generally we use words in groups, ମାନେ ଆମେ ୱାର୍ଡ଼ମାନଙ୍କୁ ସବୁ ଗ୍ରୁପ୍ରେ ୟୁଜ୍ କରିଥାଉ। A group of words which makes a complete sense is called sentence. ସାଧାରଣତଃ କ'ଣ ଆମେ ଗୋଷ୍ଠୀରେ ଶବ୍ଦକୁ ବ୍ୟବହାର କରିଥାଉ। ଶବ୍ଦର ଏକ ଗୋଷ୍ଠୀ ଯାହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ, ତାକୁ ଆମେ ଏକ ବାକ୍ୟ କହିବା। ଯେମିତି ଆପଣଙ୍କର "I am a boy", "I am a boy", ଏଟା ଗୋଟେ ଆମର କ'ଣ ହେଇଯିବ? ଏଟା ଗୋଟେ ଆମର ସେଣ୍ଟେନ୍ସ ହେଇଯିବ। ଏକାଧିକ ଶବ୍ଦକୁ ନେଇକି ଗୋଟେ ଆପଣଙ୍କର ଗ୍ରୁପ୍ ନେଇକି ଆପଣ ଯଦି କୌଣସି ଅର୍ଥ ପ୍ରକାଶ କରୁଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସେଣ୍ଟେନ୍ସ। ଦେଖନ୍ତୁ, ଆମେ ବୟ AMI ଲେଖିପାରିବାନି, ବୟ AMI କହିପାରିବାନି, କାହିଁକିନା ସେଣ୍ଟେନ୍ସ ହୋଇପାରିବନି, କାହିଁକି କୌଣସି ଅର୍ଥ ପ୍ରକାଶ କରୁନାହିଁ। କିନ୍ତୁ ଦେଖନ୍ତୁ, ଯଦି ଆପଣ "I am a boy" କହୁଛୁ, ତାହେଲେ ଆପଣଙ୍କର ଗୋଟେ ଅର୍ଥ ପ୍ରକାଶ କରୁଛି, ମୁଁ ଗୋଟେ ପିଲା ଅଟେ, ମାନେ ଏଇଟା ଆପଣ କ'ଣ, ଏଇଟା ଗୋଟେ ସେଣ୍ଟେନ୍ସ। ଯଦି ଆପଣ କୌଣସି ଗ୍ରୁପ୍, ମାନେ ଗ୍ରୁପ୍ ଅଫ୍ ୱାର୍ଡ଼ ମିଶିକି ଗୋଟେ ଯଦି ଆପଣଙ୍କର ଗୋଟେ କମ୍ପ୍ଲିଟ୍ ସେନ୍ସ ପ୍ରଦାନ କରୁଛନ୍ତି, ତାକୁ ଆମେ କହିବା ସେଣ୍ଟେନ୍ସ କହିବା। ବୁଝିହେଲା? ତାପରେ ଦେଖନ୍ତୁ, ପ୍ୟାଟର୍ନ ଅଫ୍ ସେଣ୍ଟେନ୍ସ କ'ଣ? ଆପଣଙ୍କର କର୍ତ୍ତା ରହିବ, କ୍ରିୟା ରହିବ, କର୍ମ ରହିବ। ଯେମିତି ସବଜେକ୍ଟ, ଭାର୍ବ, ଅବଜେକ୍ଟ, ହେଲା। ଦେଖ, Jhankar is eating the food, ମାନେ ଝଙ୍କାର ଯିଏକି ଆମର ଫୁଡ଼କୁ ଖାଉଛି, ହେଲା। ଝଙ୍କାର ହେଉଛି କର୍ତ୍ତା, ସବଜେକ୍ଟ, ହେଲା। ସବଜେକ୍ଟ ହେଉଛି ଝଙ୍କାର। Is eating, ଦେଖନ୍ତୁ, is eating ଏଟା ହେଉଛି ଗୋଟେ ଦୁଇଟା ଭାର୍ବ ଅଛି ଏଥିରେ, ମନେ ରଖନ୍ତୁ। ଗୋଟେ ହେଉଛି ପ୍ରାଇମେରୀ ଭାର୍ବ, ଗୋଟେ ସେକେଣ୍ଡାରୀ ଭାର୍ବ। ମନେ ରଖନ୍ତୁ, ମେନ୍ ଭାର୍ବ ବା ସେକେଣ୍ଡାରୀ ଭାର୍ବ। Is eating, ତାପରେ ଦ ଫୁଡ଼୍। ଦ ଫୁଡ଼୍ ହେଉଛି ଆପଣଙ୍କ କର୍ମ, ହେଲା। ଦ ଫୁଡ଼୍ ହେଉଛି କର୍ମ, ଦ ଫୁଡ଼୍ ହେଉଛି କର୍ମ। ବୁଝିଲା ସମସ୍ତେ? ମନେ ରଖନ୍ତୁ। କିନ୍ତୁ ଏଇଟା ଆପଣ ଇଂଲିଶ ସେଣ୍ଟେନ୍ସରେ କ'ଣ ହେଇଥାଏ? Subject plus verb plus object ହୋଇଥାଏ। କିନ୍ତୁ ଆପଣଙ୍କର କ'ଣ ହେଇଥାଏ ଆମର ଯେଉଁ ଓଡ଼ିଆ ଗ୍ରାମାରରେ? Subject plus object plus verb ହୋଇଥାଏ। ମନେ ରଖନ୍ତୁ ଦୁଇଟା କଥା। ଆପଣ ଓଲଟା, ତାର ଅପୋଜିଟ୍ ହେଉଛି ଆପଣ କ'ଣ ଆପଣଙ୍କ ଯେଉଁ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଅପୋଜିଟ୍ ହେଉଛି ଇଂଲିଶ ଗ୍ରାମାର। ଦେଖନ୍ତୁ କ'ଣ ସେଠି କ'ଣ ହେଇଥାଏ? Subject plus object plus verb ହୋଇଥାଏ। ଏଠି ଆପଣ କ'ଣ ହେବ? ଆପଣଙ୍କର subject plus verb plus object ହେବ ଇଂଲିଶ ଗ୍ରାମାରରେ। ଯେମିତି ସବଜେକ୍ଟ ଆମେ କାହାକୁ କହିଥାଉ? The subject answer the question who. କର୍ତ୍ତା ପ୍ରଶ୍ନ ଉତ୍ତର ଯିଏ ଦେଇଥାଏ, ତାକୁ ଆମେ କ'ଣ କହିଥାଉ? ଆମର ସବଜେକ୍ଟ କହିଥାଉ। ମାନେ କିଏ, କିଏ ପଚାରା, କିଏ ଭାତ ଖାଉଛି? ରାମ ଭାତ ଖାଉଛି, ରାମ ହେଉଛି କର୍ତ୍ତା। କିଏ ଯାଉଛି ନା ହରି ଯାଉଛି, ହରି ହେଉଛି କର୍ତ୍ତା। ଯାହାକୁ ଆମେ କିଏ ଲଗେଇକି ପ୍ରଶ୍ନ କରିବା, ଯିଏ ଆସିବ ତାକୁ ଆମେ କହିବା କର୍ତ୍ତା କହିବା। କିଏ ହେଲା, କିଏ, ଏସବୁ ହେଉଛି କର୍ତ୍ତା। ତାପରେ ଭାର୍ବ ଆମେ କାହାକୁ କହିଥାଉ? Verb tell something about the subject, ମାନେ ସବଜେକ୍ଟ ବିଷୟରେ ଯିଏ କିଛି କହିବ, ସେଟା ହେଉଛି ଆପଣଙ୍କ ଭାର୍ବ। ମୁଁ ଯାଉଅଛି, ମୁଁ ଯାଉଅଛି, ମୁଁ କ'ଣ କରୁଛି ନା ମୁଁ ଯାଉଅଛି। ଯାଉଅଛି କ'ଣ? ଏଟା ହେଉଛି ଆପଣଙ୍କର କର୍ତ୍ତା, ଆମର କ୍ରିୟା ହେଇଯିବ, କାହିଁକି ନା ଇଏ ଆମର ସବଜେକ୍ଟ ବିଷୟରେ କିଛି କହୁଛି। ସେ ବହି ପଢ଼ୁଛି, ସେ ବହି ପଢ଼ୁଛି, ହେଲା। ପଢ଼ୁଛି କ'ଣ ଆପଣଙ୍କର ଏଇଟା କର୍ତ୍ତା ହେଇଯିବ, ଆମର ଯେଉଁ କ୍ରିୟା ହେଇଯିବ। ବୁଝିଲା? ପଢ଼ୁଛି ଆଉ କ୍ରିୟା ହେଇଯିବ। ତାପରେ ଦେଖନ୍ତୁ, ଅବଜେକ୍ଟ କ'ଣ ଆମେ କାହାକୁ କହିବା? Object, the object answer the question what or whom, ମାନେ କ'ଣ ବା କାହା, ୟାକୁ ଆପଣଙ୍କର ଆମେ ଅବଜେକ୍ଟ କହିବା। ଯେମିତି ସେ କ'ଣ ପଢ଼ୁଛି, ସେ କ'ଣ ପଢ଼ୁଛି? ସେ ବହି ପଢ଼ୁଛି। ବହି ହେଇଯିବ ଆପଣଙ୍କର ଅବଜେକ୍ଟ ହେଇଯିବ, ହେଲା। ବସ୍ତୁ ପ୍ରଶ୍ନର ଉତ୍ତର ଦେଇଥାଏ କିଏ? ଆପଣଙ୍କ କ'ଣ ବା କାହା, ମାନେ କ'ଣ ବା କାହା ଲଗେଇକି ଯାହାକୁ ଆମେ ପ୍ରଶ୍ନ କରିବା, ଯେଉଁଟା ଉତ୍ତର ଆସିବ ସେଟା ହେଇଯିବ ଆପଣଙ୍କର ଅବଜେକ୍ଟ ହେଇଯିବ। ବୁଝିହେଲା? ଏତିକି କଥା ଆମର ସବଜେକ୍ଟ ମନେ ରହିଲା, ଭାର୍ବ ମନେ ରହିଲା ଆଉ ଅବଜେକ୍ଟ ମନେ ରହିଲା। ତାପରେ ଦେଖନ୍ତୁ, part of sentence. Each sentence has a subject to speak about the predicate something about the subject. So every sentence has two parts. ଆମର ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସବଜେକ୍ଟ ଆଉ ଗୋଟେ ହେଉଛି ପ୍ରେଡିକେଟ୍, ମାନେ ଗୋଟେ ହେଉଛି କର୍ତ୍ତା ଆଉ ଗୋଟେ ହେଉଛି ଆପଣଙ୍କର ପ୍ରେଡିକେଟ୍, ହେଲା। ପ୍ରେଡିକେଟ୍। ଦେଖନ୍ତୁ, ସବଜେକ୍ଟ ଆମେ କାହାକୁ କହିବା? A person and thing about which something is said known as subject. ମାନେ ଯେକୌଣସି ବିଷୟରେ ଜଣେ କହୁଥିବ, ତାକୁ ଆମେ ସବଜେକ୍ଟ କହିଥାଉ। ମାନେ ଯାହା ବିଷୟରେ କୁହାଯାଉଥିବ, ତାକୁ ଆମେ ସବଜେକ୍ଟ କହିବା। ପ୍ରେଡିକେଟ୍ କ'ଣ? Something which is said about the subject is called predicate. ମାନେ ଯିଏ ଆମର ସବଜେକ୍ଟ ବିଷୟରେ କିଛି କହୁଥିବ, ତାକୁ ଆମେ କହିବା କ'ଣ? ପ୍ରେଡିକେଟ୍ କହିବା।
ମୁଁ ଯାଉଅଛି, ମୁଁ ଯାଉଅଛି। ଏଠି ସବଜେକ୍ଟ କିଏ, ପ୍ରେଡିକେଟ୍ କିଏ? ଏଠି ମୁଁ ହେଇଯିବ ଆପଣଙ୍କର ସବଜେକ୍ଟ ଆଉ ଯାଉଛି ହେଉଛି ଆପଣଙ୍କର ପ୍ରେଡିକେଟ୍ ହେଇଯିବ, ହେଲା। ପ୍ରେଡିକେଟ୍ କହିବାକୁ ଛାଡ଼ନ୍ତୁ, ସେ ଭାର୍ବ କଥା ଛାଡ଼ନ୍ତୁ। ଏଠି ଆପଣଙ୍କ ମୁଁ ସବଜେକ୍ଟ କଥା କହୁଛି ଆଉ ପ୍ରେଡିକେଟ୍ କଥା କହୁଛି। ମୁଁ ଆଉଥରେ କହିବି, ଲେସନ୍କୁ ଆପଣମାନେ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, କାହିଁକିନା ଆଗକୁ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ଆସିବାର ଅଛି, ହେଲା। ଆଉ ସମସ୍ତେ ଶେଷ ଦେଖିବାକୁ ଚେଷ୍ଟା କରନ୍ତୁ। 15 ମିନିଟ୍ ଆରାମସେ ଦେଇପାରିବେ ଆପଣମାନେ, ମୋତେ ଆରାମସେ 15 ମିନିଟ୍ ଦେଇପାରିବେ। ଯଦି ଆପଣ ଭଲ ଲାଗିବ, ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ତାପରେ ସେଣ୍ଟେନ୍ସ ଡେଫିନେସନ୍ ଆଉ ଟାଇପ୍ ଦେଖନ୍ତୁ। A sentence, the largest unit of the any language. In English, it begins with the capital letter and ends with the full stop, question mark or exclamation mark. ଦେଖନ୍ତୁ, ଏ ସେଣ୍ଟେନ୍ସ ମାନେ କୌଣସି ଆମେ ଗୋଟିଏ ବାକ୍ୟକୁ ଆମେ କ'ଣ କହିବା? ସେଣ୍ଟେନ୍ସ କହିବା। ଯେକୌଣସି ଲାଙ୍ଗୁଏଜ୍ ହେଲା, ଯେକୌଣସି ଲାଙ୍ଗୁଏଜକୁ ଆମେ ତାକୁ ସେଣ୍ଟେନ୍ସ କହିଥାଉ। ଆଉ ପ୍ରତ୍ୟେକ ଇଂଲିଶ ବାକ୍ୟ କ'ଣ ହେଇଥାଏ? ଆପଣଙ୍କର ଗୋଟିଏ କ୍ୟାପିଟାଲ ଲେଟର ଆରମ୍ଭ ହୋଇଥାଏ, କ୍ୟାପିଟାଲ ଲେଟରରେ ଆରମ୍ଭ ହୋଇଥାଏ। ତା ସହିତ ଆପଣ ଫୁଲ୍ ଷ୍ଟପ୍ରେ ସରିବ, ନହେଲେ କ୍ୱେଶ୍ଚନ୍ ମାର୍କ ସରିବ, ନହେଲେ ଏକ୍ସକ୍ଲାମେସନ୍ ମାର୍କରେ ସରିବ। ସିଓର ମନେ ରଖନ୍ତୁ, ଫୁଲ୍ ଷ୍ଟପ୍ ସରିପାରେ, ନହେଲେ ଆପଣ କ୍ୱେଶ୍ଚନ୍ ମାର୍କ ସରିପାରେ, ନହେଲେ ଆପଣ ଏକ୍ସକ୍ଲାମେଟରୀ ମାର୍କରେ ସରିପାରେ। ଲେଖା ହେଇଛି, ଯେକୌଣସି ଭାଷାର ଏକ ବୃହତ୍ ବାକ୍ୟ ଇଂରାଜୀରେ ଏକ ବଡ଼ ଅକ୍ଷରରୁ ଆରମ୍ଭ ହୋଇ ଏକ ଫୁଲ୍ ଷ୍ଟପ୍ କିମ୍ବା ପ୍ରଶ୍ନ ଚିହ୍ନ କିମ୍ବା ବିସ୍ମୟ ଚିହ୍ନ ସହିତ ସମାପ୍ତ ହୋଇଥାଏ। ତାପରେ ଦେଖନ୍ତୁ, sentence generally defined as a word or group of words that express the through the idea of giving statement, order, asking question or explaining. ମାନେ ଗୋଟେ ସେଣ୍ଟେନ୍ସ କ'ଣ କହିଥାଏ? ଆପଣ ଗୋଟେ ସେଣ୍ଟେନ୍ସ ଯାହାହେଲେ ବି ଆପଣ କୌଣସି ଷ୍ଟେଟମେଣ୍ଟକୁ ପ୍ରୋଭାଇଡ଼ କରିବ କିମ୍ବା କୌଣସି କ୍ୱେଶ୍ଚନ୍ ପଚାରୁଥିବ କିମ୍ବା କୌଣସି ବିଷୟରେ ଆମର କ'ଣ ଏକ୍ସପ୍ଲେନ୍ କରୁଥିବ, ସେଟା ହେଉଛି ଆମେ ସେଣ୍ଟେନ୍ସ କହିବା। ମେନଲି କ'ଣ କରିଥାଏ? ଆପଣ କୌଣସି ବିଷୟରେ ଏକ୍ସପ୍ଲେନ୍ କରୁଥିବ କିମ୍ବା କୌଣସି ବିଷୟ ପଚାରୁଥିବ କିମ୍ବା କୌଣସି ବିଷୟରେ ଷ୍ଟେଟମେଣ୍ଟ ଦେଉଥିବ, ତାକୁ ଆମେ କ'ଣ ସେଣ୍ଟେନ୍ସ କହିବା। ଲେଖା ହେଇଛି, ବାକ୍ୟ ଗୁଡ଼ିକ ସାଧାରଣତଃ ଏକ ଶବ୍ଦ କିମ୍ବା ଶବ୍ଦର ଗୋଷ୍ଠୀ ଭାବରେ ବ୍ୟାଖ୍ୟା କରାଯାଇଥାଏ, ଯାହା ଏକ ବିବୃତ୍ତି, ଆଦେଶ ଦେଇ କିମ୍ବା ପ୍ରଶ୍ନ ପଚାରି କିମ୍ବା ଚିତ୍କାର କରି ପୁଙ୍ଖାନୁପୁଙ୍ଖ ଧାରଣା ପ୍ରକାଶ କରିଥାଏ। ବୁଝିଲା ମୁଁ କ'ଣ କହିଲି ଆପଣଙ୍କୁ? କୌଣସି ଆପଣଙ୍କର ଯେଉଁ ଏକ୍ସପ୍ଲେନ୍ କରାଯାଉଥିବ କୌଣସି ଜାଗାରେ କିମ୍ବା ଆପଣ କୌଣସି କ୍ୱେଶ୍ଚନ୍ ପଚରାଯାଉଥିବ କିମ୍ବା ବିସ୍ମୟ ଭାବ ପ୍ରକାଶ କରୁଥିବ, ହେଲା, କି କୌଣସି ଆପଣଙ୍କର ଷ୍ଟେଟମେଣ୍ଟ ମଧ୍ୟ ଦିଆଯାଉଥିବ, ଆପଣ ସେଟାକୁ ଆମେ ବାକ୍ୟ କହିଥାଉ। ବୁଝିଲା? ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଖନ୍ତୁ, "He is a good boy" ମାନେ ସେ ଗୋଟେ ଭଲ ପିଲା, ମାନେ ଷ୍ଟେଟମେଣ୍ଟ କହୁଛୁ। "Is he a good boy?" ଆମର ସେ କ'ଣ ଭଲ ପିଲା କି? ଆମେ କ'ଣ କହୁଛୁ? କ୍ୱେଶ୍ଚନ୍ ମାର୍କ କହୁଛୁ ଏଟା। "Is he good boy?" ମାନେ ସେ ଗୋଟେ ଭଲ ପିଲା କି? "What a nice weather" ମାନେ ଆମେ କ'ଣ କରୁଛୁ? ଏକ୍ସପ୍ଲେନ୍ ମାନେ କ'ଣ ଗୋଟେ ଆମେ ଆଜି nice weather, oh, what a nice weather ମାନେ କ'ଣ? ଓହ, କି ଆମର ନାଇସ୍ ପାଗ, କ'ଣ ଏକ୍ସକ୍ଲେମିଂ କରୁଛୁ, ମାନେ ଆମେ ଏକ୍ସପ୍ଲେନ୍ ମାନେ ବିସ୍ମୟ ଭାବ ପ୍ରକାଶ କରୁଛୁ ଏଠି। ଦେଖନ୍ତୁ, ideally a sentence requires at least one subject and one verb. ମାନେ ଜେନେରାଲି ଆପଣ କ'ଣ କରିଥାଏ? ଆପଣଙ୍କ ଗୋଟେ ବାକ୍ୟ ଗୋଟେ ଆମର ସବଜେକ୍ଟ ରହିବ, ତା ସହିତ ଗୋଟେ ଭାର୍ବ ରହିବ, ଆପଣ ଅବଜେକ୍ଟ ନ ରହିଲେ ବି ଚଳିବ। Sometime the subject of a sentence can be hidden. କେତେବେଳେ କ'ଣ ହେଇଥାଏ? ଆପଣଙ୍କ ସବଜେକ୍ଟଟା ହିଡେନ୍ ହେଇଥାଏ, ହେଲା, କେତେବେଳେ ଆପଣ ଲୁଚି ଯାଇଥାଏ। ଆମକୁ ସେମିତି ବି ଆପଣ ଲୁଚି ଯାଇଥାଏ, ତାକୁ ଆପଣମାନେ ଦେଖିପାରିନଥାନ୍ତି, କିନ୍ତୁ ଆମେ ସେଟା ଗୋଟେ ଭାବ ପ୍ରକାଶ କରିଥାଏ। But the verb must be visible and present in the sentence. ମାନେ ବାଧ୍ୟତାମୂଳକ ଭାବରେ ଆପଣ ଭାର୍ବ ରହିବ ହିଁ ରହିବ। ଯଦି ଭାର୍ବ ସେଣ୍ଟେନ୍ସ ରହିବନି ନା, ସେଟା ଆମେ ସେଣ୍ଟେନ୍ସ କହିପାରିବାନି। ଆପଣ କେତେବେଳେ ତ ହୁଏତ ଆପଣଙ୍କର ସବଜେକ୍ଟ ଲୁଚି ଯାଇପାରେ, ହେଲା, କିନ୍ତୁ ଆପଣଙ୍କ ଭାର୍ବ ରହିବା ନିତାନ୍ତ ଦରକାର। ଆପଣଙ୍କୁ ଯଦି ଭାର୍ବ ନ ହେବ, ତାହେଲେ ଆପଣ ତାକୁ ଆମେ ସେଣ୍ଟେନ୍ସ କହିବାନି। ଯେମିତି ଦେଖନ୍ତୁ, verb is called the heart of the sentence. ମାନେ ଭାର୍ବକୁ ଆମେ କ'ଣ କହିଥାଉ? ଭାର୍ବକୁ ଆମେ ସେଣ୍ଟେନ୍ସର ହାର୍ଟ କହିଥାଉ। ବୁଝିହେଲା? ସମସ୍ତେ ମନେ ରଖନ୍ତୁ, ଗୋଟିଏ ବାକ୍ୟରେ ଅତି କମରେ ଗୋଟିଏ ବିଷୟ ଏବଂ ଗୋଟିଏ କ୍ରିୟା ଆବଶ୍ୟକ କରିଥାଏ। ବେଳେ ବେଳେ ଏକ ବାକ୍ୟର ବିଷୟ ପ୍ରତି ଲୁକାୟିତ ହୋଇପାରେ। ମାନେ ବିଷୟ ବା ସବଜେକ୍ଟଟା କ'ଣ? ସବଜେକ୍ଟ ବା କର୍ତ୍ତା, ବିଷୟ ହେବନି, କର୍ତ୍ତା ହେବ ଏଠି। କର୍ତ୍ତାଟା ଲୁକାୟିତ ମାନେ ଲୁଚି ଯାଇପାରେ, କିନ୍ତୁ ଆପଣଙ୍କର କ୍ରିୟାଟା ଦୃଶ୍ୟମାନ ହେବା ଦରକାର। କ୍ରିୟାକୁ ବାକ୍ୟର ହୃଦୟ କୁହାଯାଇଥାଏ, ମାନେ ଆମର ହାର୍ଟ କହିବା କ୍ରିୟାକୁ। ମାନେ ଯଦି ଆମର ଯେମିତି ଦିଲର, ଆମର ଯେଉଁ ମଣିଷର ଯେମିତି ହାର୍ଟ ନହେଲେ ଆପଣ ମଣିଷ ବଞ୍ଚିପାରିବନି, ସେମିତି ଆପଣ କ'ଣ ହେଇଥାଏ? ଯଦି ଆପଣଙ୍କର ବାକ୍ୟରେ ଆମର ଯେଉଁ କ୍ରିୟା ନ ରହିବ, ତାହେଲେ ଆମେ ବାକ୍ୟକୁ ଆମେ ଚଲେଇ ପାରିବାନି। ତାପରେ ଦେଖନ୍ତୁ, ଟାଇପ୍ ଅଫ୍ ସେଣ୍ଟେନ୍ସ ଦେଖନ୍ତୁ। Structurally, sentence are four types, ହେଲା। ଆପଣଙ୍କ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ରହିଲା, ଗୋଟେ ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି କ'ଣ ଆପଣଙ୍କର ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି ଆପଣ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ବୁଝିଲା? ଗୋଟେ ହେଉଛି ସରଳ ବାକ୍ୟ ଓଡ଼ିଆ ଭଳିଆ, ତାପରେ ଜଟିଳ ବାକ୍ୟ ଆସିବ, ତାପରେ ଯୌଗିକ ବାକ୍ୟ ଆସିବ, ତାପରେ ଆପଣଙ୍କ ଯୌଗିକ ଜଟିଳ ବାକ୍ୟ ଆସିବ। ଯେମିତି କୁହାଯାଇଛି ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସ ଆମେ କାହାକୁ କହିଥାଉ? ମନେ ହେଲା, ଗୋଟେ ହେଉଛି ସିମ୍ପଲ୍ ସେଣ୍ଟେନ୍ସ ମାନେ ସରଳ ବାକ୍ୟ, ତାପରେ ଅଛି ଆପଣ କମ୍ପାଉଣ୍ଡ ସେଣ୍ଟେନ୍ସ ମାନେ ହେଉଛି ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ ମାନେ କ'ଣ? ଜଟିଳ ବାକ୍ୟ। ତାପରେ ହେଉଛି କମ୍ପାଉଣ୍ଡ କମ୍ପ୍ଲେକ୍ସ ମାନେ ଯୌଗିକ ଜଟିଳ ବାକ୍ୟ। ସିମ୍ପଲ୍ ସେଣ୍ଟେନ୍ସ ଆମେ କାହାକୁ କହିବା? A simple sentence must have a single clause, a single verb which is independent and it cannot take another clause. ଦେଖନ୍ତୁ, ମାନେ କ'ଣ? ମୁଁ ଯାଉଅଛି, ମୁଁ ଯାଉଅଛି, ଏଟା ଗୋଟେ ଆପଣ କ'ଣ ଆମର ଯେଉଁ ସିମ୍ପଲ୍ ସେଣ୍ଟେନ୍ସ ହେଇଯିବ। କାହିଁକି? ଏମାନେ କୌଣସି ଡିପେଣ୍ଡେଣ୍ଟ ରହୁନାହାନ୍ତି, ଅଲଗା ସବୁ ବାକ୍ୟକୁ ଡିପେଣ୍ଡେଣ୍ଟ ରହୁନାହାନ୍ତି। ବୁଝିଲା? ଏକ ସରଳ ବାକ୍ୟରେ ଗୋଟିଏ ଧାରା କିମ୍ବା ଗୋଟିଏ କ୍ରିୟା ରହିବା ଆବଶ୍ୟକ, ଯାହାକି ସ୍ୱାଧୀନ ଏବଂ ଅନ୍ୟ ଧାରାକୁ ନେଇପାରିବ ନାହିଁ, ମାନେ କୌଣସି ଉପରେ ଡିପେଣ୍ଡ ସେମାନେ ହେବେ ନାହିଁ। ମୁଁ ଯାଉଅଛି, ଏଥିରେ କ'ଣ ଡିପେଣ୍ଡ କାହା ଉପରେ ହେଉଛି କି? ହେଉନାହିଁ। ଦେଖନ୍ତୁ, I always wanted to become a writer. ଦେଖନ୍ତୁ, ମୁଁ ସବୁବେଳେ ଚାହେଁ ମୁଁ ଗୋଟେ ରାଇଟର ହେବା ପାଇଁ। ଏଟା କୌଣସି ୱାନ୍ କ୍ଲଜ୍ ଅଛି, ୱାନ୍ ଆପଣଙ୍କ ଭାର୍ବ ମଧ୍ୟ ଅଛି। ଏଥିରେ କୌଣସି କାହାକୁ ଆମେ ଡିପେଣ୍ଡ କରୁନୁ, ମାନେ କାହା ଉପରେ ଆମେ ଡିପେଣ୍ଡ କରୁନୁ। ବୁଝିହେଲା? ତାପରେ କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ? A compound sentence must have more than one independent clause with no dependent clause. Some specific conjunction, conjunction or both are used join together this clause. ମାନେ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ ଓଡ଼ିଆ ଗ୍ରାମାର ଟାଇପ୍ର ହେଲା। ଏଇ ଯେଉଁ ଆପଣ ଯେଉଁ କମ୍ପାଉଣ୍ଡ ଆମେ କାହାକୁ କହିଥାଉ? ଦେଖନ୍ତୁ, ଓଡ଼ିଆ ଗ୍ରାମାର ଟାଇପ୍ର ଏଇଟା କହିବା ଆମେ। ଯେତେବେଳେ ଆପଣ କୌଣସି ଆମର କଞ୍ଜକ୍ସନ୍ କିମ୍ବା ପଞ୍ଜକ୍ସନ୍ ସହିତ ଆପଣଙ୍କ ଯୋଡ଼ି ହେଇଥିବ, ଏଣ୍ଡ, ଅର୍ ହେଲା, ତାପରେ ଆଇଦର, ଏସବୁ କ'ଣ? ଏସବୁ ହେଉଛି ଆମେ କହିବା କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ଯେମିତି ଆପଣଙ୍କର ଦେଇଛି ଏଠି କ'ଣ? I always wanted to become a writer and she wanted to become a doctor. ମାନେ ଦେଖନ୍ତୁ, ଏଠି ଆପଣ କ'ଣ ଲାଗିଛି? ଏଠି ଆପଣଙ୍କ I always wanted become a writer, ମୁଁ ସବୁବେଳେ ଚେଷ୍ଟା କରେ ମୁଁ ରାଇଟର ହେବା ପାଇଁ। ଏବଂ ଲାଗିଛି ନା? ଏବଂଟା ଆପଣ କ'ଣ ଲାଗେ? ଏବଂ ଆପଣଙ୍କର ହେଉଛି ଗୋଟେ ଅବ୍ୟୟ ପଦ ହେଲା, ଅବ୍ୟୟ ପଦ। ସେଥିପାଇଁ ଆପଣ ଏଠି ଆମେ ଲଗାଇ ପାରିବା କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ, ଆମର ଯେଉଁ କମ୍ପାଉଣ୍ଡ ସେଣ୍ଟେନ୍ସ କହିପାରିବା, ଯୌଗିକ ବାକ୍ୟ କହିପାରିବା। ତାପରେ ଦେଖନ୍ତୁ, କମ୍ପ୍ଲେକ୍ସ ସେଣ୍ଟେନ୍ସ ଆମେ କାହାକୁ କହିଥାଉ? କମ୍ପ୍ଲେକ୍ସ ସେଣ୍ଟେନ୍ସ ସାଦା କଥା, ମୁଁ ଯେମିତି ଓଡ଼ିଆ ଗ୍ରାମାର ଆପଣ କହିଥିଲି କ'ଣ, ଯେଉଁଟାକି ଆପଣ ଯେହେତୁ ସେ ଆସିଲେ ନାହିଁ, ସେଥିପାଇଁ ଆମେ ମିଟିଂ ବନ୍ଦ କଲୁ। ହେଲା, ଯେହେତୁ ସେମାନେ ଆସିଲେ ନାହିଁ, ସେଥିପାଇଁ ଆମେ ମିଟିଂ ବନ୍ଦ କଲୁ। ମାନେ କୌଣସି ଉପରେ ଆପଣଙ୍କର ବାକ୍ୟଟା ସରିବନି, ଗୋଟେ ଅଲଗା ବାକ୍ୟକୁ କ'ଣ କରିବ? ଯୋଡ଼ିବ। ତାକୁ ଆମେ କହିଥାଉ କମ୍ପ୍ଲେକ୍ସ ସେଣ୍ଟେନ୍ସ। ମାନେ ଯେହେତୁ ସେମାନେ ଆସିଲେ ନାହିଁ, ମାନେ ଆପଣଙ୍କର କ'ଣ ହେଉଛି? ବାକ୍ୟଟା ସରୁନାହିଁ। ଯେହେତୁ ସେମାନେ ଆସିଲେ ନାହିଁ, ଦେଖନ୍ତୁ, ଆସିଲେ ନାହିଁ ମାନେ ଏଥିରେ କ'ଣ ବାକ୍ୟ ଫିନିସ୍ ହେଲା କି? ଫିନିସ୍ ହେଉନି। ଆପଣ ଅଲଗା ଗୋଟେ ବାକ୍ୟକୁ କ'ଣ କରୁଛି? ଆମର ରିଲେଟେଡ଼ କରୁଛି। ସେତେବେଳେ ଆମେ କ'ଣ, ତେଣୁ ଆମେ ମିଟିଂ କଲୁ ନାହିଁ, ତେଣୁ ଆମେ ମିଟିଂ କଲୁ ନାହୁଁ, ଅଲଗା ଗୋଟେ ବାକ୍ୟକୁ ଡିପେଣ୍ଡେଣ୍ଟ କରୁ, ସେଥିପାଇଁ ୟାକୁ ଆମେ କହିବା complex sentence. A complex sentence also has more than one clause, but one of them must be an independent clause. Independent clause କ'ଣ? ଆପଣଙ୍କ ଅବଭିୟସଲି ଗୋଟେ ସେଣ୍ଟେନ୍ସକୁ ସେ ରିଲେଟେଡ୍ କରିବ ହିଁ କରିବ, and there others must be dependent clause. There is also some particular connector for those clause of a complex sentence to connected. ଦେଖନ୍ତୁ, ଏକ୍ଜାମ୍ପଲ୍ କହୁଛି ମୁଁ ଆପଣଙ୍କୁ। I always that you always wanted to be a doctor. ହେଲା, ଦେଖନ୍ତୁ, I always, ଆପଣମାନେ ଯେହେତୁ କହିପାରିବେ, ଯେହେତୁ ବର୍ଷା ହେଲା ତେଣୁ ସ୍କୁଲ ବନ୍ଦ ହେଲା। ହେଲା, ଆପଣ କ'ଣ ଯେହେତୁ ବର୍ଷା ହେଲା ମାନେ ଏଠି ଗୋଟେ ଆପଣ ବାକ୍ୟ ସରୁନାହିଁ, ଆପଣ ଅଲଗା ବାକ୍ୟକୁ କ'ଣ କରୁଛି? ଅଲଗା ବାକ୍ୟକୁ ଇଏ ଡିନୋଟ୍ କରୁଛି। ତାକୁ ଆମେ କହିବା ଆପଣଙ୍କର କମ୍ପାଉଣ୍ଡ ସେଣ୍ଟେନ୍ସ। ମନେ ରଖନ୍ତୁ। ଆଉ କମ୍ପାଉଣ୍ଡ ଆଉ କମ୍ପ୍ଲେକ୍ସ ମିଶି କ'ଣ ହେବ ଆପଣଙ୍କର? ଦେଖନ୍ତୁ, ଏକ୍ଜାମ୍ପଲ୍ କହିଦେଉଛି ମୁଁ, ଓଡ଼ିଆ ଟାଇପ୍ର ଏକ୍ଜାମ୍ପଲ୍ କହିଦେଉଛି, ଆପଣ ବୁଝିଯିବେ। ଦେଖନ୍ତୁ, ଯେହେତୁ ଖରା ହେଲା, ମୁଁ ଏବଂ ସେ, ହେଲା, ମୁଁ ଏବଂ ମୋ ସାଙ୍ଗ, ମୁଁ ଓ ମୋ ସାଙ୍ଗ ଆମେ ଯାଇପାରିଲୁ ନାହିଁ, ଆମେ ମାନେ ଯାଇପାରିଲୁ ନାହିଁ। ଦେଖନ୍ତୁ, ଏଠି ମୁଁ ଏବଂ ଲାଗିଲା, ଯେହେତୁ ଲାଗିଲା, ତେଣୁ ଲାଗିଲା, ସବୁ କିଛି ଆପଣଙ୍କ ନା ଏଇଟା ଆପଣଙ୍କ ହେଇଯିବ କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ବୁଝିଲା? ଓଡ଼ିଆରେ ବୁଝି ନିଅନ୍ତୁ, ଆପଣଙ୍କୁ ବୁଝିଯିବେ ଆରାମସେ। ଯେହେତୁ ଖରା ହେଲା, ମୁଁ ଓ ମୋ ସାଙ୍ଗ, ଓ ଲାଗିଲା କ'ଣ? ଓ ହେଉଛି ଆପଣଙ୍କ ଗୋଟେ ଏଇଟା ଯୌଗିକ ବାକ୍ୟ ଲାଗିଥାଏ, ଅବ୍ୟୟ ପଦ ହେଲା। ମୁଁ ଓ ମୋ ସାଙ୍ଗ ଆମେ ଯାଇପାରିଲୁ ନାହିଁ। ଏଟା ହେଉଛି ଆପଣଙ୍କର କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯେଉଁଠି ଆପଣଙ୍କର କ'ଣ ରହିବ? ଯେଉଁଠି ଆପଣଙ୍କର ଜୈବ ଯୌଗିକ ରହିବ ଆଉ ଜଟିଳ ରହିବ, ତାକୁ ଆମେ କହିବା କମ୍ପାଉଣ୍ଡ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ ଦେଖନ୍ତୁ, ଏଇଟା ଗଲା ଆପଣ ସରିଗଲା। ତାପରେ ଦେଖନ୍ତୁ, ଏଠି ଆପଣ ରହିଲା ଆଉ ଯେଉଁ ଅଛି ଆପଣଙ୍କର ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ହେଲା, ଫଙ୍କସନାଲି ମାନେ ଫଙ୍କସନ୍ ହିସାବରେ ଆମେ ସେଣ୍ଟେନ୍ସ ପୁଣି ପାଞ୍ଚ ଭାଗରେ ବିଭକ୍ତ କରୁଛୁ, ଚାରି ଭାଗରେ, ସରି, ପାଞ୍ଚ ଭାଗରେ ନା ପାଞ୍ଚ ଭାଗରେ ହେବ, ପାଞ୍ଚ ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଉଛି assertive sentence, interrogative sentence, imperative sentence, optative sentence ଆଉ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଦେଖନ୍ତୁ, ଏଇସବୁ ଟାଇପ୍ର ନା, ଏଇ ଟାଇପ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବି। ଏଥିରେ ବହୁତ ସାରା ଅଛି ଟପିକ୍, ମୁଁ ଆଉ ଥରେ ଆପଣଙ୍କୁ ଡିସ୍କସନ୍ କରିବି ସବୁ ଯାକ, କିଛି କଥା ନାହିଁ। ଆମର ଏତିକି ଥାଉ ଆଜି। ଆଉ ଯେଉଁମାନେ OMCର ଗାଇଡ଼ ନେଇନାହାନ୍ତି, OMC କିମ୍ବା CTBର ଗାଇଡ଼ ନେଇନାହାନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଭିଡ଼ିଓ ଆମର ଯେଉଁ ବୁଷ୍ଟର ଲିଙ୍କ୍ ମିଳିଯିବ, ଆପଣମାନେ ଯାଇକି OMC ପାଇଁ ନେଇଯିବେ। ହେଲା, OMC ପାଇଁ 80 ରୁପି ନା କେତେ ପଡ଼ୁଛି, ଯେଉଁଠି ଆପଣଙ୍କୁ ସବୁ କିଛି ମିଳିଯିବ, ଇଂଲିଶ ଗ୍ରାମାର, ତାପରେ ଆପଣ ମ୍ୟାଥ୍, ରିଜନିଂ, GK, GS, ବହୁତ ବଢ଼ିଆ ହେଇଛି ପୁରା। 81 ରୁପି ଆରାମସେ ଆପଣମାନେ ପେ କରିକି ଭଲସେ ପଢ଼ିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଇଂଲିଶ ଗ୍ରାମାର ମଧ୍ୟ ଏକ୍ସଟ୍ରା ନେଇପାରିବେ। ଇଂଲିଶ ଗ୍ରାମାର ଯଦି ଦୁନିଆର ସବୁଠୁ ବେଷ୍ଟ ବୁକ୍ ସେଟା ହେଇପାରିବ ଲାଗୁଛି ମୋତେ, କାହିଁକିନା ମୁଁ ସବୁ ଡିଟେଲ୍ସ ସେଠି ସବୁ ଯାକ ନୋଟ୍ସ ଦେଇଦେଇଛି, ମାନେ ସବୁ ଯାକ ପୁରା ଯେତେ ଆପଣଙ୍କ ରୁଲ୍ ଆରମ୍ଭ କରି ସବୁ କିଛି ଦେଇଦେଇଛି, ଆପଣମାନେ ବହୁତ ତାକୁ ଭଲ ଲାଗିବ। ବୁଝିଲା? ଆଉ ଏତିକି ଥାଉ, ଆମେ ପୁଣି ନେକ୍ସଟ କ୍ଲାସ୍ ଡିସ୍କସନ୍ କରିବା। କେମିତି ଲାଗିଲା ଭିଡ଼ିଓ ମୋତେ ଆପଣମାନେ ନିଶ୍ଚିତ ଭାବରେ ଜଣାଇବେ। Thank you ସମସ୍ତଙ୍କୁ।